ଧନୀ ହୋଇଯିବ ପାକିସ୍ତାନ। ବଡ଼ ଖଜାନାର ମାଲିକ ହେବାକୁ ଯାଉଛି ଆମ ପଡ଼ୋଶୀ ତଥା ଶତ୍ରୁ ଦେଶ ପାକିସ୍ତାନ। ବର୍ତ୍ତମାନ ଆର୍ଥିକ ଦୁର୍ଗତି ଦେଇ ଗତି କରୁଥିବା ପାକିସ୍ତାନର ଏବେ ଭଲ ଦିନ ଆସିବ ବୋଲି ଆଶା କରାଯାଉଛି, କାରଣ ପାକିସ୍ତାନ ହାତରେ ପଡ଼ିବାକୁ ଯାଉଛି ପ୍ରଚୁର ସମ୍ପତ୍ତି। ପ୍ରକୃତ କଥା ହେଲା, ପାକିସ୍ତାନ ଇରାନ ସୀମାରେ ଏକ ବଡ଼ ତୈଳ ଭଣ୍ଡାର ଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ପାକ୍ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ହୁସେନ ହାରୁନ ସୂଚନା ଦେଇଛନ୍ତି। ଏକ୍ସନ ମୋବିଲ ନାମକ ଏକ ବହୁରାଷ୍ଟ୍ରୀୟ ଆମେରିକୀୟ ତୈଳ ଓ ଗ୍ୟାସ୍ କମ୍ପାନୀ ଏହି ତୈଳ ଭଣ୍ଡାରର ଅନୁସନ୍ଧାନ ଚଳାଇଛି। ତେଲ ଖଣି ଥିବା ଜଣାପଡୁଥିବା ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରାୟ 5000 ମିଟର ପର୍ଯ୍ୟନ୍ତ ଖନନ ହୋଇସାରିଛି। ସେଠାରେ ତୈଳ ଖଣିର ସନ୍ଧାନ ମିଳିବ ବୋଲି ସେହି କମ୍ପାନୀ ପୂର୍ଣ୍ଣ ମାତ୍ରାରେ ଆଶ୍ୱସ୍ତ ରହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଏ ସମ୍ପର୍କରେ ଇଙ୍ଗିତ ଦେଇ କହିଛନ୍ତି, ଏସିଆ ମହାଦେଶର ସବୁଠାରୁ ବଡ଼ ତୈଳ ଓ ଗ୍ୟାସ୍ ଭଣ୍ଡାର ତାଙ୍କ ହାତକୁ ଆସିବାକୁ ଯାଉଛି। ତୈଳ ଭଣ୍ଡାରକୁ ନେଇ ରହିଥିବା ସମସ୍ତ ସମ୍ଭାବନା ସତ୍ୟ ହେଉ ବୋଲି ପ୍ରାର୍ଥନା କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଖନନ କରୁଥିବା କମ୍ପାନୀଠାରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନର ଏହି ସାମୁଦ୍ରିକ କ୍ଷେତ୍ରରେ ତୈଳ ଖଣିର ସନ୍ଧାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଏହା ହୁଏ, ତେବେ ପାକିସ୍ତାନର ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଯଦି ଅନୁମାନ ସତ୍ୟ ହୁଏ, ତେବେ ବିଶ୍ୱର 10ଟି ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ତାଲିକାରେ ସାମିଲ ହୋଇଯିବ ପାକିସ୍ତାନ। ଏହାଦ୍ୱାରା ଦେଶର ଅନେକ ଆର୍ଥିକ ସମସ୍ୟାର ସମାଧାନ ହେବା ସହ ପାକିସ୍ତାନର ପ୍ରଗତିକୁ କେହି ବି ରୋକିପାରିବେନି ବୋଲି କହିଛନ୍ତି ଇମ୍ରାନ ଖାନ। ଏପରିକି ଦୁନିଆର ମୋଟ ତେଲ ଖଣି ମଧ୍ୟରୁ 8.4% ତୈଳ ଭଣ୍ଡାରର ମାଲିକ କୁଏତକୁ ମଧ୍ୟ ପଛରେ ପକାଇ ଦେଇପାରେ ପାକିସ୍ତାନ। ନିଜ ଆବଶ୍ୟକତାର ମାତ୍ର 15% ପେଟ୍ରୋଲିୟମ ଉତ୍ପାଦନ କରୁଥିବା ପାକିସ୍ତାନକୁ ବାକି 85% ବିଦେଶରୁ ଆମଦାନୀ କରିବାକୁ ପଡୁଛି। ତେବେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ହାରୁନଙ୍କ କହିବା ଅନୁଯାୟୀ, ତାଙ୍କ ସରକାର ଏକ୍ସନ ମୋବିଲ କମ୍ପାନୀଠାରୁ ଜେନେରେସନ କମ୍ପ୍ଲେକ୍ସ ନିର୍ମାଣ ପାଇଁ 10 ଆରବ ଡଲାରର ଅଣ୍ଡରଟେକିଂ ନେଇସାରିଛି। ଏହି ଆମେରିକୀୟ କମ୍ପାନୀ ପୋର୍ଟ କାଶ୍ମୀରରେ ଏକ LNG berth ତିଆରି ପାଇଁ ମଧ୍ୟ ପ୍ରସ୍ତୁତି କରିସାରିଛି, ଯାହା କରାଚିରେ ଦ୍ୱିତୀୟ ସାମୁଦ୍ରିକ ବନ୍ଦର ହେବ ବୋଲି ସେ କହିଛନ୍ତି। ଏହାସହ ପାକିସ୍ତାନରେ ବିଦେଶୀ ପୁଞ୍ଜି ନିବେଶ କରିବାକୁ ପଥ ପ୍ରସ୍ତୁତ ହୋଇସାରିଛି ଏବଂ ନିବେଶକମାନେ ମଧ୍ୟ ଆଗ୍ରହୀ ଅଛନ୍ତି ବୋଲି କହିଛନ୍ତି ହୁସେନ ହାରୁନ। ତେବେ ପାକିସ୍ତାନର ଏହି ଆକଳନ ଯଦି ସତ୍ୟ ହୁଏ, ତେବେ ନିକଟ ଭବିଷ୍ୟତରେ ପାକିସ୍ତାନର ଅର୍ଥନୈତିକ ଚିତ୍ର ଯେ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। Bureau report, DTV Odia.